Hey guys, myself Jitu. Welcome to my YouTube channel Lover Boy Jitu Official YouTube channel. ତ ଗୋଟିଏ ଶୀତୁଆ ସକାଳରେ, ଗୋଟିଏ ଶୁଭ ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭର ବୟ ଜିତୁ ଅଫିସିଆଲ। ତ ସକାଳର ଦୃଶ୍ୟ ଦେଖିପାରୁଥିବେ, ଟୋଟାଲ କୁହୁଡ଼ି ଚାରିଆଡ଼େ। ତ କେମିତି ହେଇଛି ଚାରିଆଡ଼େ ଏରିଆ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆଜିର ବ୍ଲଗ୍ଟା କିଛି ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଦେଖିବା, ଆଜି ମୁଁ ଯାହା ବି କରିବି ଆପଣମାନଙ୍କୁ ସବୁ କିଛି ଜଣେଇଦେବି। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ସକାଳେ ମୁଁ ଆପଣଙ୍କୁ ଇଣ୍ଟ୍ରୋଟା ହିଁ ଦେଇଥିଲି। ତ ତାପରେ ମୁଁ ଗଲି ହେରି ଗାଧୋଇ ପାଧେଇ କଲେଜ ଗଲି ହେରି ଏବଂ କଲେଜରୁ ଆସିଲା ପରେ ଆସିଲା ଆସିକି ହେଇଗଲାଣି 2ଟା ହେଇଗଲାଣି। ତ 2ଟାରୁ ଆସିକି ଖିଆପିଆ ସାରିଲି। ଖିଆପିଆ ସାରି ସାରିକି ତ ଏବେ ମୁଁ ଜଷ୍ଟ ବସିଥିଲି। କ'ଣ ହେଲା ମୁଁ କହୁଛି ଯେ ଆଜି କ'ଣ ମୁଁ ବି ଜାଣିନଥିଲି। ଫାଷ୍ଟ ଆମ ଘରେ ପିଠାପଣା ହେବ ବୋଲି ବାରିପଟେ ଚୁନା କୁଟା ଦଉଥିଲା। ମୁଁ କହିଲି କ'ଣ ପାଇଁ ଚୁନା କୁଟା ହେଉଛି? ତ ଜାଣିଲି ଯେ ଆଜି ହେଉଛି ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟା, ତ ସେଥିପାଇଁ ଆଜି ଯେକୌଣସି ଗଛକୁ ମାନେ ତା ଗଛ ମୂଳକୁ ଲିପା ହେବ ଏବଂ ଘରେ ଆପଣ ବନେଇଥିବେ ପିଠା। ତ ଆମର ଚୁନା କୁଟା ହେଇଥିଲା ଏବଂ ମୁଗ ମଧ୍ୟ ଧୁଆ ହେଇଥିଲା। ତ ଆମର ମୁଗ ମଣ୍ଡା ହେବ, ମୁଗ ମଣ୍ଡା ହେଇକି ତାକୁ ପୂଜା କରାଯିବ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି ସବୁ, ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ମୁଁ ଯାଇକି ସେଠି ନିଶ୍ଚିନ୍ତ ଭାବରେ ଫଲୋ କରିଦେବେ। ସାଙ୍ଗମାନେ, ଆପଣମାନଙ୍କୁ କହିଲି ଯେ ଆଜି ଯେହେତୁ ବଉଳ ଅମାବାସ୍ୟା, ତ ସେଥିପାଇଁ ଆମର ପୂଜା ହେବ ଏଇ ଆମ୍ବ ଗଛ ମୂଳ। ଯେଉଁ ଏଇ ଆମ୍ବ ଗଛ ଦେଖୁଛନ୍ତି, ଏଇ ଆମ୍ବ ଗଛ ମୂଳେ ହିଁ ଆମର ଆଜି ପୂଜା କରାହେବ। ତ ପୂଜା ହେଲା ସହିତ ଦେଖେଇବି ଏବଂ ଟୋଟାଲ ଆମ ବାରିପଟର ସିନ୍ଟା ଦେଖିପାରୁଥିବେ। ତ ଏପଟେ ଯେତିକ ଆମର ଧାନ ବସ୍ତା ଥିଲା, ତ ତାକୁ ସବୁତିକ ଧାନ ବସ୍ତା ତିକ ଦେଖିପାରୁଥିବେ। ଟୋଟାଲ ସବୁତିକ ମାନେ ବସ୍ତା ପ୍ୟାକ୍ କରିକି ତାକୁ ଘୋଡ଼େଇ ଦିଆଯାଇଛି ଏବଂ ତାପରେ ଆମର ବେଙ୍ଗଳା ପଡ଼ିଯାଇଛି। ବେଙ୍ଗଳା ପଡ଼ିଯାଇଛି, ଦେଖିପାରୁଥିବେ। ପାଳରା ସବୁତିକ ମଧ୍ୟ ଥୁଆ ହେଇଯାଇଛି। ତ ଦେଖିପାରୁଥିବେ ପାଳ କଥା କେଡ଼େ ବଡ଼। ତ ଟୋଟାଲ ଆମ ବାରିପଟେ ପୁରା ଖାଲି ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆଉ ଆମ ବାରିପଟେ କିଛି ଫସଲ ହେଇଛି। ତ ଆମର କିଛି ଫସଲ କରିଛୁ, ତ ଦେଖିବା କ'ଣ ଫସଲ ହେଇଛି। ତ ମୁଁ ଯାଇକି ଆପଣ ସବୁ କିଛି ଦେଖେଇ ଦେଉଛି। ତ ଦେଖିପାରୁଥିବେ ପାଳଗଦା ଟୋଟାଲ ଏପଟେ ବି ମଧ୍ୟ ଆମର ନୂଆ ପାଳଗଦା ଯୋଡ଼େ ହେଉଛି। ତ ଦେଖିପାରୁଥିବେ ଏଠି ଗୋଟେ ପାଳଗଦା, ଆଉ ଆଗରେ ଗୋଟେ, ପଛରେ ଗୋଟେ, ଆଗରେ ଗୋଟେ, ଏଠି ଗୋଟେ ଆଉ ପଛରେ ଗୋଟେ। ତ ଦେଖିପାରୁଥିବେ ଯୋଡ଼େ ପାଳଗଦା ଏବଂ ଏଠି ଆମର ପାଳଗଦାଟା ଯେଉଁ ଆମର ବେଙ୍ଗଳା ପଡ଼ିଥିଲା, ତ ତାକୁ ଗଦା ଦିଆହେଇନି, ଏମିତି ହେଇକି ପଡ଼ିଛି। ତାକୁ ଗଦା ବହୁତ ଶୀଘ୍ର ଦିଆଯିବ। ଆଉ ଦେଖିପାରୁଥିବେ ଟୋଟାଲ ଏପଟେ ନଡ଼ା ଆମର ଥୁଆ ହେଇଛି। ତ ବାରିପଟେ ଦେଖିବା ଟୋଟାଲ ଚାରିଆଡ଼େ ଆମର ଫୁଲ୍ ହେଇକି ଅଛି। ତ ଯେଉଁ ନଟି ନୁଟା ଥିଲା ସବୁତିକ ମାନେ ଶୁଖିଗଲା ଯେହେତୁ, ତାକୁ ଭଲ କି ସଫା କରିଦିଆଯାଇଛି। ଏବଂ ଏଠି ଆପଣ ଗୋଟେ ଦେଖୁଥିବେ, ତ ଏଇଟା ଆମ ସରକାର ଗୋଟେ ଯୋଜନାରେ ଆସିଥିଲା, ମୁତୁଖାଲା ଯୋଜନା। ତ ଏଇଟା ଦେଖିପାରୁଥିବେ ଯେଉଁ ନନ୍ଦ ଥୁଆ ହେଇଥିଲା, ତ ଏଠି ଗୋଟେ ହେଇଗଲା ମୁତୁଖାଲା ପାଇଁ। ତ ଏଇଟା ଆମର ୟୁଜ୍ ହେବନି, କାରଣ ଏଇଟା ବହୁତ ବାରିଠୁ ବହୁତ ଦୂରରେ ଅଛି। ଆଉ ସେପଟେ ଆଉ ଗୋଟେ ଯେଉଁ ଅଳିଆ ପକାଇବା ପାଇଁ ଗୋଟେ ଟାଙ୍କି ହେଇଯାଇଛି, ତ ଦୁଇଟା। ତ ଏଇଟା ହେଲା ଆମ ବାରିପଟ ଏବଂ ଏଠି ଆପଣ ଦେଖିପାରୁଥିବେ ଯେ ଆଖୁ ଗଛ ହେଇଛି। ତ ଆଖୁ ଗଛଟା ବହୁତ ଦିନ ହେଲା ଲାଗିଲାଣି, ସେମିତି ହିଁ ଅଛି। ତ ତା ଛଡ଼ା ଆପଣ ଦେଖିପାରୁଥିବେ ଟୋଟାଲ ଏପଟେ କୁକୁଡ଼ା ଫାର୍ମଟା ମଧ୍ୟ ଅଛି। ଆଉ ପଡ଼ିଶାରେ ଯେଉଁ କୁକୁଡ଼ା ଫାର୍ମଟା କରିଛନ୍ତି, ତ କୁକୁଡ଼ା ମଧ୍ୟ ବହୁତ ବଡ଼ ବଡ଼ ହେଇଗଲାଣି, ତ ନିଶ୍ଚିତ ଭାବରେ ଦେଖେଇଦେବି। ତ ତା ଛଡ଼ା ଆପଣ ଏଠି ଦେଖିପାରୁଥିବେ, ତ ଏଠି ଯେଉଁ ଦେଖିପାରୁଥିବେ ପାଳ ପଡ଼ିଛି। ତ ଆପଣ କ'ଣ ଭାବୁଥିବେ ଏଇଟା କି ଚାଷ ହେଇଛି ବୋଲି? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ମୁଁ କହିଦେଉଛି ତଥାପି। ତ ଏଇଠି ଆମର ଧନିଆ ଚାଷ ହେଇଛି, ତ ଧନିଆ ଚାରା ପଡ଼ିଛି। ତ ତାକୁ ଟିକେ ବତୁରା ହେଇକି ପଡ଼େ। ତ ସେଇଟା କ'ଣ କହିଲ, ମାଟିରେ ପର୍ଯ୍ୟନ୍ତ ତା ଚେର ନ ଲାଗିଛି, ତ ସେ ପର୍ଯ୍ୟନ୍ତ ତାକୁ ଟିକେ ପାଳରେ ଘୋଡ଼େଇକି ରଖିକି ତାକୁ ବତୁରାକି ଟିକେ ଚାଷ କରାଯାଏ। ତ ତାପରେ ଏପଟେ ଆପଣ ଦେଖିପାରୁଥିବେ ଟୋଟାଲ। ତ ଆପଣ ଦେଖିକି ବି ଜାଣିପାରୁଥିବେ ଏଇଟା କେଉଁ ଚାଷ ବୋଲି। ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଏଇଟା ହେଲା ଆମର ପିଆଜ ଚାଷ। ତ ଏଠି ଆମର ଧନିଆ ଚାଷ ହେଇଛି, ଆଉ ଏପଟେ ଆମର ସଦ୍ୟ ପିଆଜ ଦେଖିପାରୁଥିବେ। ତ ଆମ ପଡ଼ିଶା ଘର ଦଦା ଏବଂ ଆମର ମିଶିକି କରିଛୁ ଟୋଟାଲ ପିଆଜ। ବହୁତ ଚାରିପଟେ ଆମର କଣ୍ଟା ବାଡ଼ ଦେଇଦେଉଛୁ, କାରଣ ଯେହେତୁ ଗାଈ ଗୋରୁ ଅଛନ୍ତି ତ ପଶିଯିବେ, ସେଥିପାଇଁ କଣ୍ଟା ବାଡ଼ ଦିଆହେଇଛି। ଟୋଟାଲ ଦେଖିପାରୁଥିବେ। ଆଉ ଆମର ଯେତିକି ଖରାପ ନଡ଼ା, ମାନେ ଖରାପ ପାଳ ତିକ, ତ ଖରାପ ପାଳ ନୁହଁ, ସେଟା କ'ଣ କହିଲ, ମାନେ ପୁରୁଣା ହେଇଗଲା, ତ ଆର ବର୍ଷର ପାଳ, ତାକୁ ଆମେ ଏଠି ପକେଇ ଦେଇଛେ। ଆଉ ସେପଟେ ଆମର ସୂର୍ଯ୍ୟାସ୍ତ ମଧ୍ୟ ଆସିଲାଣି। ତ ଏପଟେ ଦେଖିପାରୁଥିବେ କୁକୁଡ଼ା ଫାର୍ମ, କୁକୁଡ଼ାର ଦେଖାଯାଉଥିବେ, ଟୋଟାଲ ଦେଖାଯାଉଥିବେ। ତ କୁକୁଡ଼ା ଫାର୍ମରେ ଅଧା ହିଁ କୁକୁଡ଼ା ପଡ଼ିଛନ୍ତି, ତ ଦେଖେଇ ଦେଉଛି ନେଇକି। ତ ଦେଖିପାରୁଥିବେ କୁକୁଡ଼ା, ତ ଆପଣଙ୍କୁ ଦେଖାଯାଉଥିବ ନା କ'ଣ ମୁଁ ଠିକ୍ସେ ଜାଣିନି।
ତ ଆପଣ ଏଠି ଟିକେ ଭେରାଇଟି ଟାଇପ୍ର କୁକୁଡ଼ା ଦେଖିବେ, ଦେଖନ୍ତୁ, ଟୋଟାଲ ଭେରାଇଟି କୁକୁଡ଼ା। ତ ବିଭିନ୍ନ ପ୍ରକାର କଲର୍ର ହିଁ କୁକୁଡ଼ା ଅଛନ୍ତି, ବୁଝିପାରୁଥିବେ। ବହୁତ ସାରା କୁକୁଡ଼ା ଅଛନ୍ତି। ଏମିତି ହିଁ କିଛି ସିନ୍ ଅଛି। ତ ହେଇତିକି ଆମର ଫସଲ ହେଇଛି, ଆଉ ସେପଟେ ଆହୁରି ଫସଲ ହେଇଛି, କରିଛନ୍ତି। ବହୁତ ସାରା ଲୋକ ଚାଷ କରୁଛନ୍ତି ଆମର ଏପଟେ। ଶୀତ ଋତୁ ଆମର ବହୁତ ସାରା ଚାଷ ହୋଇଥାଏ, କାରଣ ଆପଣମାନେ ଜାଣିଥିବେ ଯେ ବର୍ଷା ଋତୁରେ ଏବଂ ଖରା ଋତୁରେ ଆମର ଧାନ ଚାଷ ଷ୍ଟାର୍ଟ ହୁଏ ଏବଂ ତାପରେ ଧାନ ଚାଷ ଶେଷ ହେବା ପରେ ପରେ ଆମର ବହୁତ ସାରା ମାନେ ଅଳ୍ପ ଦିନିଆ ଫସଲ କରାଯାଇଥାଏ। ତ ଦେଖିପାରୁଥିବେ, ଏଠି ଗୋଟେ ହେଇଛି କିଆରି, ଚାରିପଟେ ଟୋଟାଲ ବାଡ଼ ଦିଆ ହେଇଯାଇଛି, ଦେଖିପାରୁଥିବେ। ତ ଶାଗ, ଏଥିରେ ପୁଣି ରସୁଣ ଲାଗିଛି। ତ ସବୁ ମିଶିକି ଚାଷ ହେଇଛି ଟୋଟାଲ, ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଦେଲି ବାରିଆଡ଼େ ଯାହା ଯାହା ହେଇଥିଲା। ଏବେ ଚାଲନ୍ତୁ ଯିବା ଆଉ ଆପଣଙ୍କୁ ଘରେ ଆମର ପିଠା ହେଉଛି ଦେଖେଇଦେବା। ଏବଂ ତା ଛଡ଼ା ଆମ୍ବ ଗଛରେ ମଧ୍ୟ ବଉଳ ଆସିଗଲାଣି। ଯେହେତୁ ଆଜି ବଉଳ ଅମାବାସ୍ୟା ପୂଜା କରାହେବ, ତ ଅଲରେଡ଼ି ଗଛରେ ବଉଳ ଆସିଯାଇଛି। ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଯେ ଆମର ମୁଗ ମଣ୍ଡା ହେବ ବୋଲି ମୁଗରେ ଆମର ପୁରଟା ତିଆରି ହେଉଛି। ତ ଫାଷ୍ଟରେ ଆମର ମୁଗକୁ ଗ୍ରାଇଣ୍ଡିଙ୍ଗ କରିକି, ତ ମୁଗକୁ ଫାଷ୍ଟ ବତୁରା ହେଇଥିଲା, ତା ଚୋପା ଛଡ଼ା ସରିଲା ପରେ ତାକୁ ଗ୍ରାଇଣ୍ଡର କରିଦେଇକି ତାପରେ ତାକୁ ସିଝା ହେଇଗଲା। ସିଝା ହେଇସାରିଲା ପରେ ତାକୁ ଗୁଣ୍ଡ ଗୁଣ୍ଡ କରିକି ଏବେ ଗୁଡ଼ରେ ଜନ୍ତା ହେଉଛି। ତ ଜନ୍ତି ଦେଲେ ଗୋଟେ ପୁର ଟାଇପ୍ର ହେଇଯିବ। ତ ପୁର ହେଇଗଲେ ଆମର ମଣ୍ଡା ଯେମିତି ହୁଏ, ମଣ୍ଡା ହେଇକି ତା ମଝିରେ ପୁର ଦିଆଯିବ। ଟୋଟାଲ ଦେଖିପାରୁଥିବେ, ଏବେ ଜନ୍ତା ଚାଲିଛି।
ସାଙ୍ଗମାନେ, ଆପଣଙ୍କୁ ଯେମିତି ମୁଁ କହିଲି ଯେ ଆମର ସେତେବେଳେ ପିଠା ତିଆରି ଚାଲିଥିଲା ଏବଂ ପିଠା ତିଆରି ସରିଲା ପରେ ତ ଆପଣ ଏବେ ଦୃଶ୍ୟ ଦେଖିପାରୁଥିବେ। ତ ଏଠି ଏବେ ମୋ ମା ଏବେ ଗଛକୁ ପୂଜା କରିବ ବୋଲି ଲିପି ଦେଇଥିଲା ଏବଂ ସେଠାରେ ଏବେ ପତର ଥୋଇକି, ତ ଦେଖିପାରୁଥିବେ, ଯୋଡ଼େ ମଣ୍ଡା ଥୋଇଲା। ତ ସେଇ ଦୁଇଟା କ'ଣ କହନ୍ତି ମୁଁ ଠିକ୍ ସେ ଜାଣିନି, ମୁଁ ଶୁଣିଥିଲି ଏଇଟା ମଣିଷ ମଣ୍ଡା ବୋଲି କହନ୍ତି। ତ ମଣିଷ ଡିଜାଇନ କିଛି ବନା ହେବ ଏବଂ ତାପରେ ମଝିରେ ଆଉ ଗୋଟେ ମଣ୍ଡା ଥୁଆ ହେଲା ଏବଂ ତାପରେ ସେ ସଞ୍ଜ ଲଗେଇଲା ଏବଂ ଧୂପକାଠି ଲଗେଇକି ପୂଜା କଲା। ତ ଆପଣ ଦେଖନ୍ତୁ ଆଗକୁ ଆଗକୁ ଏବଂ ସବୁ କିଛି ଜାଣିପାରିବେ।